ସମୟରେ ଦୁର୍ଘଟଣା, କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ମରଣାତ୍ମକ ଆକ୍ରମଣ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନୁନମାଠ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ପାଳନ କରାଯାଉଥିବା ବେଳେ ପଞ୍ଚାୟତ କଡ଼ରେ ଯାଇଥିବା ଜାତୀୟ ରାଜପଥ 26ରେ କେସିଙ୍ଗାରୁ ବେଲଗାଁ ପଟେ ଯାଉଥିବା ଏକ କାର ନମ୍ବର OD 24 F 7144 ଦ୍ରୁତ ଗତିରେ ଆସୁଥିଲା। ନୁନମାଠ ଗ୍ରାମର ଜଣେ ବ୍ୟକ୍ତି ରୋହିତ କୁମାର, ବୟସ 45, ଗ୍ରାମ ଭିତରୁ ଆସୁଥିବା ବେଳେ ହଠାତ୍ ଉକ୍ତ କାରଟି ରୋହିତକୁ ବାଡ଼େଇ ଚାଲିଯାଇଥିଲା। ଫଳରେ ରୋହିତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେହି ସମୟରେ କଳାହାଣ୍ଡି ଉତ୍ସବରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀ ନରହରି ସୁନା ତୁରନ୍ତ ବେଲଗାଁ ପୋଲିସ ଫାଣ୍ଡିକୁ ଫୋନ କରି ଉକ୍ତ ଗାଡ଼ିଟିକୁ ଧରିବାରେ ସକ୍ଷମ ହୋଇଥିଲେ। ସୂଚନା ମୁତାବକ, କିଛି ସମୟ ପରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀ ନରହରି ସୁନା ଜାତୀୟ ରାଜପଥ ଉପରେ ଲୋକଙ୍କ ଭିଡ଼କୁ ଦେଖି ଆଉ କିଛି ଦୁର୍ଘଟଣା ନ ଘଟୁ ବୋଲି ଲୋକଙ୍କୁ ରାଜରାସ୍ତାରୁ ହଟିବା ପାଇଁ ଅନୁରୋଧ କରୁଥିବା ବେଳେ ଜଣେ ବ୍ୟକ୍ତି ଦୁର୍ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇ ଶେଷରେ ନରହରିଙ୍କ ଉପରେ ମରଣାତ୍ମକ ଆକ୍ରମଣ କରି ତାଙ୍କୁ ଅନେକ ମାଡ଼ ମାରିଥିଲେ। ଫଳରେ ନରହରିଙ୍କ ମୁହଁରୁ ବହୁତ ରକ୍ତ ବାହାରିଥିଲା। ତୁରନ୍ତ ସ୍ଥାନୀୟ ଜନସାଧାରଣ ଉକ୍ତ ଯୁବକ କବଳରୁ ନରହରିଙ୍କୁ ରକ୍ଷା କରି 108କୁ ଫୋନ କରି ଦୁର୍ଘଟଣାରେ ଆହତ ରୋହିତ ଏବଂ ପୋଲିସ କର୍ମଚାରୀ ନରହରିଙ୍କୁ ଏକା ସାଙ୍ଗରେ କେସିଙ୍ଗା ସରକାରୀ ଚିକିତ୍ସାଳୟକୁ ପଠାଇଥିଲେ। ଖବର ପାଇ କେସିଙ୍ଗା ପୋଲିସ ବେଲଗାଁ ଯାଇ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକ ରଖିଥିବା ବେଳେ ପୋଲିସ କର୍ମଚାରୀ ନରହରିଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ବର୍ତ୍ତମାନ ଠାବ କରୁଥିବା କେସିଙ୍ଗା ପୋଲିସ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus on Nation News.